ହ୍ୟାଲୋ ଫ୍ରେଣ୍ଡସ୍, ଦ୍ୱିତୀୟ ଶ୍ରେଣୀର ଗଣିତକୁ ଦେଖନ୍ତୁ। ଦ୍ୱିତୀୟ ଶ୍ରେଣୀର ଗଣିତ ପାଠ 2, ସିଧା ଗାର ଟାଣିବା। ଏହି ଚିତ୍ରରେ ରାମୁ ତାଙ୍କ ମା ସହିତ ରୋଷେଇ ଘରେ କ'ଣ କରୁଛନ୍ତି? ଏହି ଚିତ୍ର ଦେଖି ଉତ୍ତର ଦେବେ। ରୋଷେଇ ଘରେ କି କି ଜିନିଷ ଅଛି? ରାମୁ କି କାମ କରୁଛି? ଏମିତି ଏବେ ଆସ ଗାର ଟାଣିବା। ଦେଖ ପିଲାମାନେ, ସିଧା ଗାର ଆଉ ବଙ୍କା ଗାର। କେଉଁଠି ଏହା ସିଧା ଗାର ଆଉ କେଉଁଠି ବଙ୍କା ଗାର। ପାଠ 2 ଦେଖ, କୋଣର ବିଭାଗୀକରଣ ହେଇଛି। ପ୍ରଥମ ଚିତ୍ରରେ କେତୋଟି କୋଣ ଅଛି ନା 6ଟି କୋଣ ଅଛି। 6ଟି କାଠିରେ ଏହା ତିଆରି ହେଇଛି। ତେଣୁ ସେଇ ଅନୁସାରେ ଏଇ ଦେଖନ୍ତୁ, କୋଣ ଗୁଡ଼ାକ ଦେଖନ୍ତୁ। ଏଇ ଯେଉଁ ଗାର ପଡ଼ିଛି, ସେ ଗାର ଗୁଡ଼ାକ ବି ଦେଖନ୍ତୁ। ଏଇ ଯେଉଁ ଗାର ଦେଖ, ଏଟା ହେଉଛି ସିଧା ଗାର ପଡ଼ିଛି। ଇଏ ମଧ୍ୟ ସିଧା ଗାର ପଡ଼ିଛି। ଇଏ ମଧ୍ୟ ସିଧା ଅଛି। ଏଠି ହେଇଛି ବଙ୍କା ଗାର। ଏଟା ବି ଦେଖ, ବଙ୍କା ଗାର ହେଇଛି। ଏଇ ଯେଉଁ ଗଛଟି ଦେଖ, ଏ ଗଛଟି ସିଧା ଅଛି, ତେଣୁ ଏଟା ସିଧା ଗାରରେ ହେଇଛି। ଏ ଗଛଟି ବଙ୍କା ଅଛି, ତେଣୁ ଏଟା ବଙ୍କା ଗାରରେ ହେଇଛି। ଏଠି ଦେଖ, ସିଧା ଗାରରେ ଏଇ ଚିତ୍ରଟି ହେଇଛି। ଏଇ ଯେଉଁ ଆୟତକ୍ଷେତ୍ର ଭଳିଆ ଚିତ୍ର, ଚାରୋଟି ସିଧା ଗାର। ଏଠି ଦେଖ, ତିନୋଟି ସିଧା ଗାରରେ ଚିତ୍ରଟି ହେଇଛି। ଏଇଭଳି ଏ ବିନ୍ଦୁକୁ ଯୋଡ଼ିକି ମଧ୍ୟ ତମେ ସିଧା ଗାର, ବଙ୍କା।